ଆମର ଦୁଇଟା ପଏଣ୍ଟ ମୁଁ କହିବି ବର୍ତ୍ତମାନ ରିଗାର୍ଡିଂ କର୍ଫ୍ୟୁ ଗାଇଡଲାଇନ୍ସ। ବର୍ତ୍ତମାନ ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ପିସ୍ ପୁରା ମେଣ୍ଟେନ୍ ହେଉଛି। ମୁଁ ସବୁ ବାଲେଶ୍ବର ସହରବାସୀକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ସମସ୍ତଙ୍କ ଆପଣ ତରଫରୁ କି ସମସ୍ତେ ବହୁତ ଭଲ କୋଅପରେଟ୍ କରୁଛନ୍ତି। କର୍ଫ୍ୟୁରେ ଯେଉଁ ଅଛି ରିଷ୍ଟ୍ରିକ୍ସନ୍ସ, ତାକୁ ଆମେ ଭଲରେ ଏନଫୋର୍ସମେଣ୍ଟ କରୁଛୁ और ପରିସ୍ଥିତି ପୁରା କଣ୍ଟ୍ରୋଲରେ ଅଛି, ପିସ୍ ମେଣ୍ଟେନ୍ ହେଇଛି। ଦୁଇଟା ପଏଣ୍ଟ ମୁଁ କହିବି ବର୍ତ୍ତମାନ କର୍ଫ୍ୟୁ ଗାଇଡଲାଇନ୍ସ ଭିତରେ और କି ଚେଞ୍ଜେସ୍ ଆମେ କରୁଛୁ। ଗତକାଲି ମୁଁ ଯେଉଁ କହୁଥିଲି କି ଆମେ ଟାଉନକୁ ତିନିଟା ଜୁରିସଡିକ୍ସନ ଡିଭାଇଡ୍ କରୁଛୁ, ଇଣ୍ଡଷ୍ଟ୍ରିଆଲ ଥାନା ଏରିଆ, ସହଦେବଖୁଣ୍ଟ ଥାନା ଏରିଆ और ଟାଉନ ଥାନା ଏରିଆ। ତ ଗତକାଲି ଇଣ୍ଡଷ୍ଟ୍ରିଆଲ ଥାନା ଏରିଆରୁ, ମାନେ ଆଜିଠାରୁ କର୍ଫ୍ୟୁ ହ୍ୟାଜ୍ ବିନ୍ ରିଭୋକ୍ଡ, ଉଠିଗଲା। କିଛି ରିଷ୍ଟ୍ରିକ୍ସନ୍ ଟାଇମିଂ ପାଇଁ ଥିଲା 5 AM to 2 PM ଆମର ସହଦେବଖୁଣ୍ଟ ଥାନା ଏରିଆ, ଟାଉନ ଥାନା ଏରିଆରେ। ତା ଭିତରେ और କିଛି ଆମେ ଚେଞ୍ଜେସ୍ ଆଜି ଇଣ୍ଟ୍ରୋଡ୍ୟୁସ୍ କରୁଛୁ। କର୍ଫ୍ୟୁ ଗାଇଡଲାଇନ୍ ଯେଉଁ ଆଜି ଏବେ ଇସ୍ୟୁ ହେଇଛି, ବର୍ତ୍ତମାନ କର୍ଫ୍ୟୁ ଇମ୍ପୋଜ ହେଉଛି ମାତ୍ର ଦୁଇଟା ଥାନା ଏରିଆରେ, ସହଦେବଖୁଣ୍ଟ ଥାନା ଏରିଆ और ଟାଉନ ଥାନା ଏରିଆ ଭିତରେ। ତା ପାଇଁ କର୍ଫ୍ୟୁ ବର୍ତ୍ତମାନ ଇମ୍ପୋଜ କରାଯାଇଛି। ତା ଭିତରେ ଟାଇମିଂ ରିଲାକ୍ସେସନ୍ କଥା ମୁଁ କହିଦେଉଛି। ସହଦେବଖୁଣ୍ଟ ଥାନା ଏରିଆରେ 5 AM to 9 PM, ସକାଳ 5ଟା ରୁ ରାତି 9ଟା ପର୍ଯ୍ୟନ୍ତ କର୍ଫ୍ୟୁକୁ ଆମେ ରିଲାକ୍ସ କରୁଛୁ, ମାନେ ଏଣ୍ଟାୟାର ଡେ କର୍ଫ୍ୟୁ ଆମେ ରିଲାକ୍ସ କରୁଛୁ। ନାଇଟ୍ରେ କର୍ଫ୍ୟୁ ଅର୍ଥରେ ଇମ୍ପୋଜ ହେବ ସହଦେବଖୁଣ୍ଟ ଥାନା ଏରିଆରେ। ଏଇଟା ହେଲା ସହଦେବଖୁଣ୍ଟ ଥାନା ଏରିଆ କଥା କହୁଛି। ତାପରେ ଆମେ ଆସିବା ଟାଉନ ଥାନା ଏରିଆକୁ। ଟାଉନ ଥାନା ଏରିଆରେ 5 AM to 2 PM continue ହେଉଛି ଆମର ରିଲାକ୍ସେସନ୍। 2 PM ପରେ ଅର୍ଥରେ enforcement of curfew will be done. ତ ଏଇଟା ହେଲା ଆମର ରିଗାର୍ଡିଂ କର୍ଫ୍ୟୁ ଗାଇଡଲାଇନ୍ସ। ମୁଁ ଆଉଥରେ ରିପିଟ୍ କରିଦେଉଛି, ସହଦେବଖୁଣ୍ଟ ଥାନା ଏରିଆରେ 5 AM to 9 PM, ସକାଳେ 5 ରାତ୍ରି 9ଟା ପର୍ଯ୍ୟନ୍ତ time has been curfew has been relaxed. ରାତି 9ଟା ପରେ କର୍ଫ୍ୟୁକୁ ଆମେ ଏନଫୋର୍ସ କରିବୁ till morning 5 AM. Town ଥାନାରେ 5 AM to 2 PM, ସକାଳେ 5ରୁ ଖରାବେଳେ 2ଟା ପର୍ଯ୍ୟନ୍ତ ଆମର କର୍ଫ୍ୟୁକୁ ଆମେ ରିଲାକ୍ସ କରିବୁ। 2ଟା ପରେ କର୍ଫ୍ୟୁକୁ ଅର୍ଥରେ ଆମେ ଇମ୍ପୋଜ କରାଯିବ। Next point, last point from my side regarding internet services. ଆଜି ବି ସକାଳେ ବହୁତ ସାମ୍ବାଦିକ ଭାଇ ଭଉଣୀ ମୋ ସାଙ୍ଗେ ଫୋନ୍ରେ ବି କଥା ହେଇଛନ୍ତି। ଆଜି ବି ଗୋଟେ ରିଭାଇଜ ଅର୍ଡର ଏବେ ଆସିଛି, ହୋମ୍ ରିଭାଇଜ ନାହିଁ, ଆଉ ଗୋଟେ ଅର୍ଡର ହୋମ୍ ଡିପାର୍ଟମେଣ୍ଟରୁ ଇସ୍ୟୁ କରିଛନ୍ତି। ଲିଜ୍ ଲାଇନ୍ ବହୁତ ଆଗରୁ ଓପନ୍ ଅପ୍ ହେଇଗଲା। ତାପରେ ଲ୍ୟାଣ୍ଡଲାଇନ୍ ବେସ୍ଡ ଇଣ୍ଟରନେଟ୍, ଯେଉଁ ମାନେ ଲ୍ୟାଣ୍ଡଲାଇନ୍କୁ ୱାଇଫାଇ ଲାଗେ, ତାର ଇଣ୍ଟରନେଟ୍ ହାଜ୍ ବିନ୍ ଓପନ୍। ତା ସାଙ୍ଗରେ ଏବେ ବ୍ରଡବ୍ୟାଣ୍ଡ और ISP କୁ ବର୍ତ୍ତମାନ ଇଣ୍ଟରନେଟ୍ ଆଲାଉ କରାଯାଇଛି। ତ ସେଟା ବି ଯେଉଁ ଫିଡ଼ବ୍ୟାକ୍ ଆସୁଥିଲା, ତାକୁ ବର୍ତ୍ତମାନ ନେଇକରି ଆଜି ସେ ଅର୍ଡର ବର୍ତ୍ତମାନ ଇସ୍ୟୁ ଅଲରେଡ଼ି ହେଇଯାଇଛି ହୋମ୍ ଡିପାର୍ଟମେଣ୍ଟ ତରଫରୁ। ବର୍ତ୍ତମାନ ଓନ୍ଲି ମୋବାଇଲ ବେସ୍ଡ ଇଣ୍ଟରନେଟ୍, ମାନେ ମୋବାଇଲ ଡେଟା ବେସ୍ଡ ଇଣ୍ଟରନେଟ୍ ଉପରେ ରେଷ୍ଟ୍ରିକ୍ସନ୍ ଅଛି as a matter of precaution. ତ ଏଇଟା ବର୍ତ୍ତମାନ ଦୁଇଟା point regarding curfew instructions and internet services. I would now request SP ma'am to kindly brief.
Curfew ବିଷୟରେ ଆଉ ଇଣ୍ଟରନେଟ୍ ରେଷ୍ଟ୍ରିକ୍ସନ୍ସ ବିଷୟରେ ତ କଲେକ୍ଟର ସାର୍ ଅଲରେଡି ଇନଫର୍ମ କରିଦେଇଛନ୍ତି। ଆମର ପୁଲିସ ଆକ୍ସନ ବିଷୟରେ and further confidence building measures ବିଷୟରେ ମୁଁ ଟିକେ ବ୍ରିଫ୍ କରିଦେବା ପାଇଁ ଚାହୁଁଛି। ଆଜ୍ ଅଫ୍ ଟୁଡେ ଆମର ଟୋଟାଲ 19ଟି କେସ୍ ଆମର ଏଇ ବାବଦରେ ରେଜିଷ୍ଟର ହେଇସାରିଲାଣି। ଏଇ 19ଟି କେସ୍ରେ ଆମ ଟୋଟାଲ ଆଜିକା ଦିନରେ 75ଟି ଲୋକ ଆରେଷ୍ଟ ହେଇସାରିଲେଣି ବିଭିନ୍ନ କେସେସରେ, ବିଭିନ୍ନ ଇନଷ୍ଟାନ୍ସେସରେ। ଆଉ ଏ ଏଣ୍ଟାୟାର ଆରେଷ୍ଟ ଗୁଡ଼ାକ ସବୁ ଏଭିଡେନ୍ସ ବେସ୍ଡ ଆରେଷ୍ଟ ହେଇଛି, ୱିଥ୍ ସମ୍ କୋରୋବରେଟିଭ ଏଭିଡେନ୍ସ ଯେଉଁଥିରେ ଅଛି, ତେବେ ହିଁ ଏଇ ଆରେଷ୍ଟ ଗୁଡ଼ାକ ହେଇଛି and further accordingly legal action ଆମର କଣ୍ଟିନ୍ୟୁଡ୍ ରହିବ। ଯେଉଁ ଯେଉଁ ବ୍ୟକ୍ତି ବିଶେଷ ମାନେ ଯେଉଁ ଯେଉଁ ଲୋକେସନରେ ଯେଉଁ ଯେଉଁ ଇନସିଡେଣ୍ଟ ଅକର କରିଛନ୍ତି, ଆକର୍ଡିଂଲି ସେଇ କେସେସରେ ତାଙ୍କୁ ଆରେଷ୍ଟ କରିକି ଆକର୍ଡିଂଲି ଫରୱାର୍ଡ କରାଯାଉଛି। ଟୁ ଆଡ୍ ଟୁ ଇଟ୍, ବର୍ତ୍ତମାନ ଆଜିଠାରୁ ଆମେ ସେନ୍ସିଟିଭ୍ ଏରିଆଜରେ ଡ୍ରୋନ୍ ସର୍ଭେଲେନ୍ସ ଆରମ୍ଭ କରିଛୁ, ଯେଉଁଥିରେ କି ଆମର ସିଚୁଏସନକୁ ମନିଟର କରିବା ପାଇଁ ଆଜ୍ ୱେଲ୍ ଏଜ୍ ସସ୍ପେକ୍ଟସ୍ ମାନଙ୍କୁ ଟ୍ରେସ୍ କରିବା ପାଇଁ। ଏଇ ଦୁଇଟା ପର୍ପଜରେ ଏଇଟା ଆମର ୟୁଜ୍ ହେଉଛି। ଆମର ମଲ୍ଟିପଲ୍ ଟିମ୍ସ ଏଥିରେ ଏନଗେଜ୍ ଅଛି। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ର ପ୍ରେଜେନ୍ସରେ, ଏଣ୍ଟାୟର ଭିଡ଼ିଓଗ୍ରାଫିରେ ଏସବୁ ଆକ୍ସନ୍ସ ଗୁଡ଼ାକ ନିଆଯାଉଛି। ଆମେ ଏନସିଓର କରୁଛୁ କି ଯେତିକି ବି ହାଉସ୍ ଆରେଷ୍ଟ ହେଉଛି କିମ୍ବା ଆରେଷ୍ଟର ପ୍ରକ୍ରିୟାକୁ କରାଯାଉଛି, ସେଗୁଡ଼ାକ ସବୁତକ ଭିଡ଼ିଓଗ୍ରାଫି ଅଣ୍ଡରରେ ହଉ, ତେଣୁ ତାକି କୌଣସି ପ୍ରକାରର ଓଭର ପୋଲିସିଂ ନ ହଉ ଯେମିତିକି। ତା ବାଦ କନଫିଡେନ୍ସ ବିଲ୍ଡିଂ ମେଜର୍ସ ପାଇଁ ଯେମିତି ଆମ ପାଖରେ BSF ଡେପ୍ୟୁଟ୍ କରାଯାଇଛି, BSFକୁ ୟୁଜ୍ କରିକି ଆମର ଫ୍ଲାଗ ମାର୍ଚେସ୍ କରାଯାଉଛି ଆଣ୍ଡ ସାଇମଲ୍ଟେନିୟସଲି ତାଙ୍କର ଡିଫରେଣ୍ଟ ଷ୍ଟାଟିକ୍ ପଏଣ୍ଟସ୍ ଗୁଡ଼ାକରେ ତାଙ୍କର ଇଣ୍ଟିଗ୍ରେସନ ମଧ୍ୟ କରାଯାଇଛି। ଟୁ ଆଡ୍ ଟୁ ଇଟ୍, ଯେହେତୁ ଆମର ବର୍ତ୍ତମାନ ଇଣ୍ଟରନେଟ୍ ଫ୍ୟାସିଲିଟିଜ୍ ଧୀରେ ଧୀରେ କୋହଳ କରାଯାଉଛି, ଗୋଟେ ମେନ୍ କନସର୍ନ ଆମର ଯୋଉଟା ରହୁଛି କି ପ୍ରିଭେଲେନ୍ସ ଅଫ୍ ମିସ୍ ଇନଫର୍ମେସନ୍ ଯୋଉଟା ରହୁଛି। ମୁଁ ଅଗେନ୍ ରିପିଟେଡଲି ଆପଣ ସମସ୍ତଙ୍କୁ ଆପଣଙ୍କ through electronic and print media ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି କି କୌଣସି ପ୍ରକାରର ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ।
ମିସ୍ ଇନଫର୍ମେସନ ସ୍ପ୍ରେଡ୍ କରନ୍ତୁ ନାହିଁ। ଆମର ଏତିକୁ ଚେକ୍ରେ ରଖିବା ପାଇଁ ଡିଷ୍ଟ୍ରିକ୍ଟ ଲେଭେଲରେ ଆଜ୍ ୱେଲ୍ ଆଜ୍ ଷ୍ଟେଟ୍ ଲେଭେଲରେ ଗୋଟେ ଡେଡିକେଟେଡ୍ ଟିମ୍ ବନାଯାଇଛି, ଯୋଉଟାକି ସୋସିଆଲ ମିଡିଆ ଉପରେ ନଜର ରଖୁଛି, ଯାହାକୁ ଆମେ କହୁଛୁ basically cyber patrolling. Cyber patrolling ପାଇଁ ଆମର ଟିମ୍ସ ଆକ୍ଟିଭ ଅଛନ୍ତି ଆଣ୍ଡ ଯେକୌଣସି ବ୍ୟକ୍ତି କୌଣସି ବି ପ୍ରକାର ମିସ୍ଇନଫର୍ମେସନ ସ୍ପ୍ରେଡ୍ କରିବ, ତାହା ଅଗେନ୍ଷ୍ଟରେ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଲରେଡି ଗୋଟେ ଏଇଭଳିଆ ଇନସିଡେଣ୍ଟ ଆମର ନଜରରେ ଆସିଛି। ତା ପାଇଁ ଆମେ ଭେରି ସୁନ୍ କେସ୍ ରେଜିଷ୍ଟର କରିବୁ ଆଣ୍ଡ ଆକର୍ଡିଂଲି ସେ ବ୍ୟକ୍ତି ବିଶେଷକୁ ଫରୱାର୍ଡ ମଧ୍ୟ କରିବୁ। ତ ଅଗେନ୍ ମୁଁ ରିପିଟ୍ କରୁଛି, ଏନି ପ୍ରକାରର ମିସ୍ ଇନଫର୍ମେସନ, ଫଲ୍ସ ଇନଫର୍ମେସନ ୟା ମିସ୍ ରିପ୍ରେଜେଣ୍ଟେସନ ଅଫ୍ ଫ୍ୟାକ୍ଟସ୍ ଅଗେନ୍ଷ୍ଟରେ ପୁଲିସ କଡ଼ାକଡ଼ି କରିକି କାର୍ଯ୍ୟାନୁଷ୍ଠାନ ଡେଫିନେଟଲି ଗ୍ରହଣ କରିବ। କର୍ଫ୍ୟୁ ଉଲ୍ଲଂଘନ ପିରିୟଡ଼ଟା, ମାନେ ଯୋଉଟା କର୍ଫ୍ୟୁ ପିରିୟଡ଼ଟା ଯୋଉଟା ରହୁଛି, କର୍ଫ୍ୟୁ ଉଲ୍ଲଂଘନ କଲେ ପୁଲିସ ବାଧ୍ୟତାମୂଳକ ଆକ୍ସନ ନେବ। ତ ମୁଁ ରିକ୍ୱେଷ୍ଟ କରୁଛି, ସମସ୍ତେ କର୍ଫ୍ୟୁ ଟାଇମିଂ ଗୁଡ଼ାକ ଫଲୋ କରନ୍ତୁ। ଲାଷ୍ଟ ଆଉ ଦିଟା ଜିନିଷ କେବଳ ମୁଁ କହିବାକୁ ଚାହିଁବି। ଜିନିଷ ମାନେ ପର୍ଟିକୁଲାରଲି ଇଏ ନାହିଁ, କିନ୍ତୁ just it would be an appeal to everybody. ଏଇ ଇନସିଡେଣ୍ଟରେ ଆମେ ଦେଖିଲୁ ବହୁତ ସାରା ଜୁଭେନାଇଲ୍ସ, ୟଙ୍ଗ ଟିନେଜର୍ସ ମାନଙ୍କର ଇନଭଲଭମେଣ୍ଟ ଥିଲା in some way or the other. ମୋର ଅପିଲ ରହିବ ସବୁ ପେରେଣ୍ଟସ୍ ମାନଙ୍କୁ, ଗାର୍ଡିଆନ୍ସ ମାନଙ୍କୁ କି ସେମାନେ ତାଙ୍କର ଯୋଉ ୟଙ୍ଗ ଟିନେଜର୍ସ ମାନେ ଅଛନ୍ତି, ସେମାନେ କୋଉ ପ୍ରକାରରେ ନିଜ ଟାଇମ୍ ସ୍ପେଣ୍ଡ କରୁଛନ୍ତି ସୋସିଆଲ ମିଡିଆରେ ଆଉ କୋଉ ପ୍ରକାରର ପିୟର ଫ୍ରେଣ୍ଡସ୍ ମାନେ ସେମାନଙ୍କୁ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ତାପରେ ଟିକେ ସେମାନେ ତତ୍ତ୍ୱାବଧାନ କରିକି ତାଙ୍କ ସହିତ ଟିକେ ଡିସ୍କସନ୍ସ କଲେ ଆଣ୍ଡ କେମିତି ତାଙ୍କ ଫ୍ୟୁଚର ସେମାନେ ସେଭ୍ କରିପାରିବେ, ସେଇ ବିଷୟରେ ଟିକେ କଥାବାର୍ତ୍ତା ହେଲେ ମୁଁ ଆଶାବାଦୀ ଅଛି କି ସେମାନଙ୍କର ଫ୍ୟୁଚର ଡେଫିନେଟଲି ବେଟର ହେଇପାରିବ। ବାଲେଶ୍ବର ଗୋଟେ ଭାଇଚାରାର ସହର। ଏଇଥିରେ ଆମର କିଛି ଉପଦ୍ରବୀ ବ୍ୟକ୍ତିମାନଙ୍କ ଯୋଗୁଁ ଏଇ ଏଣ୍ଟାୟାର ସିଚୁଏସନ ଆମର ଏଠି କ୍ରିଏଟ୍ ହେଇଛି। ଆମେ ଆଶା କରିବା କି ଶାନ୍ତିପୂର୍ଣ୍ଣ ଭାବରେ ୟାର ଆମେ ରିଜଲ୍ୟୁସନ କରିପାରିବା। ଯେତେ ଶୀଘ୍ର ଆମେ ଏଇ ଷ୍ଟେପ୍ସ ଗୁଡ଼ାକ ନେବା, ସେତେ ଶୀଘ୍ର ଆମର ନର୍ମାଲସି ଆମେ ଫେରେଇ ଆଣିପାରିବା।